Good afternoon, everyone. Thank you, viewers. ଶୁଭ ଅପରାହ୍ନ। ସେମିନାରରେ ବେଳେବେଳେ ପିଲାଙ୍କ ସହ ଆଲୋଚନା କରେ, ଇଣ୍ଟରାକ୍ଟ କରେ। ପିଲାମାନେ କହନ୍ତି, ସାର୍, ସବୁବେଳେ ଆପଣ ଏମ୍ଫାସିସ୍ କାହିଁକି ଦିଅନ୍ତି 4ଟାରେ ଉଠିବା ପାଇଁ, ରାତି 4ଟାରେ ବା 5ଟାରେ? ସେ ତ ବହୁତ ବଡ଼ କନସେପ୍ଟ କସ୍ମିକ୍ ରେ ଉପରେ ଅଛି। ମୁଁ ଆଜି ଆଉ କିଛି କହୁଛି ସରଳ ଭାବରେ। ଏ ଜେନେରେସନ୍ ତ କହେ ଆମେ ପ୍ରାକ୍ଟିକାଲ କଥା କହୁଛି। ଆଜିକାଲି କ'ଣ ପିଲାମାନେ 7ଟା, 8ଟା, 9ଟାରେ ଉଠୁଛନ୍ତି? ଯଦି 5ଟାରେ ଉଠନ୍ତେ, ପ୍ରାତଃ 5ଟା, 4ଟା କହୁନି, ତାହେଲେ 3 ଘଣ୍ଟା ଏକ୍ସଟ୍ରା ଆମକୁ ମିଳନ୍ତା ପର୍ ଡେ, ବହୁତ କାମ ହୋଇପାରନ୍ତା। 90 ଆୱାର୍ସ ପର୍ ମନ୍ଥ ଆମେ ପାଇଯାଆନ୍ତେ, ବହୁତ କାମ ହୋଇପାରନ୍ତା। ଆମର ତ ଅଭ୍ୟାସ ନା କହିବା ଟାଇମ୍ ନାହିଁ, ଟାଇମ୍ ନାହିଁ। ଯିଏ ତାସ ଖେଳୁଛି ସେ କହୁଛି ଟାଇମ୍ ନାହିଁ, ଯିଏ ଗପୁଛି ସେ କହୁଛି ଟାଇମ୍ ନାହିଁ, ଯିଏ ମୋବାଇଲ ଦେଖୁଛି ସେ କହୁଛି ଟାଇମ୍ ନାହିଁ, ଯିଏ ଟିଭି ଦେଖୁଛି ସେ କହୁଛି ଟାଇମ୍ ନାହିଁ। ଠିକ୍ ଅଛି, ଏକ୍ସଟ୍ରା ମିଳିଲା ନା, ରାଜାଠାରୁ ଭିକାରୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ତ ସେ 24 ଘଣ୍ଟା ନା। 90 ଆୱାର୍ସ ପର୍ ମନ୍ଥ ଏକ୍ସଟ୍ରା ମିଳିଲାଣି। We can do many things. ଆମେ ବହୁତ କିଛି କରିପାରିବା। ଆମ ପାଖରେ ସମୟ ନାହିଁ, ନଷ୍ଟ କରିବା ତ ଦୂରର କଥା। 90 ଆୱାର୍ସ ପର୍ ମନ୍ଥ ମିଳିଲାଣି। We can do many things. Yes.